ନାରାୟଣ ଡାଳୁଆ, ସଭାପତି, ବିଳାଶୁଣୀ ଗ୍ରାମ୍ୟ ଜଳ ପରିମଳ କମିଟି। ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ମିଳିତ ଆନୁକୂଲ୍ୟରେ ନିଷ୍ପତ୍ତି ହେଇଛି ଯେ ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦିଆଯିବ। ସେଥିପାଇଁ ହୋମ୍ ଟ୍ୟାପ୍ ପ୍ରତି ଘରେ ଲାଗିବ। 2024 ମସିହା ପୂର୍ବରୁ ଏ କାର୍ଯ୍ୟ ସରିବ। ସେହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତ ବିଳାଶୁଣୀ ପଞ୍ଚାୟତର ବିଳାଶୁଣୀ ରାଜସ୍ୱ ଗ୍ରାମରେ ଏ କାର୍ଯ୍ୟ ଆରମ୍ଭ ହୋଇଛି। ଏଠିକାର ଯେ ଠିକାଦାର ଅଛନ୍ତି, ସେ ଲକ୍ଷ୍ମୀଧର ବାବୁ ଅଛନ୍ତି, ତାଙ୍କ ଘର ହେଉଛି ନଖରା। ମୂଳ କଥା ହେଉଛି, ଆମେ ତାଙ୍କୁ ବାରମ୍ବାର ଅଭିଯୋଗ କରୁଛୁ ଯେ ତୁମେ ଆମକୁ ଏଷ୍ଟିମେଟ୍ ଦିଅ ଏବଂ ଏଷ୍ଟିମେଟ୍ ଅନୁଯାୟୀ କାମ କରାଯାଉ। ଯେତେବେଳେ ପାଇପ୍ ପଡ଼ୁଛି, ସେ ପାଇପ୍ର ମୂଳ କଥା ହେଉଛି ପାଇପ୍ଟା 4 ଇଞ୍ଚ ବଦଳରେ 3 ଇଞ୍ଚିଆ ପାଇପ୍ ପକାଉଛନ୍ତି। ଗୋଟେ ସାଇଡ଼୍ରେ 4 ଇଞ୍ଚିଆ ପକାଇଲେ, ଗୋଟେ ସାଇଡ଼୍ ରାସ୍ତାର ଅନ୍ୟ ପାର୍ଶ୍ୱର ସାଇଡ଼୍ରେ 3 ଇଞ୍ଚିଆ ପକାଇଲେ। ଯେଉଁଠି ବିଳାଶୁଣୀ ଗାଁର 500 ପରିବାର ଅଛି, ହୋମ୍ ପୁରା 500 ପରିବାର ବିଳାଶୁଣୀ ଗାଁରେ, ବିଳାଶୁଣୀ, ବାଲିକୁଦ, ମଠସାହି ଏ ତିନିଟା ରାଜସ୍ୱ ଗାଁର ପରିବାର ସଂଖ୍ୟା ହେଉଛି 500 ପରିବାର। ଆଉ ସେ କ'ଣ କରିଛନ୍ତି ନା, 4 ଇଞ୍ଚିଆ ପାଇପ୍ ଯେଉଁଠି ପଡ଼ିବା କଥା ସେଠି 4 ଇଞ୍ଚିଆ ପାଇପ୍ ନ ପକାଇ 3 ଇଞ୍ଚିଆ ପାଇପ୍ ପକାଉଛନ୍ତି, ଯେଉଁଥିପାଇଁ ଜନତାଙ୍କର ଆକ୍ରୋଶ ଯେ ଆମେ ସଠିକ୍ ପରିମାଣରେ ପାଣି ପାଇବୁ ନାହିଁ। ପାଣିର ସଂଖ୍ୟା ଯଦି ବାଲିକୁଦ ଗାଁକୁ ଆମେ ଦେଖିବା, ବାଲିକୁଦ ଗାଁର ଉଭୟ ସାଇଡ଼୍ରେ ଘର ସଂଖ୍ୟା ପାଖାପାଖି 200 ଘର। ଗୋଟେ ପଟ ସାଇଡ଼୍ରେ 100 ଘର, ଆଉ ଗୋଟେ ସାଇଡ଼୍ରେ 100 ଘର। 100 ଘରକୁ 3 ଇଞ୍ଚିଆ ପାଇପ୍ରେ ପାଣି ଗଲେ ଯେଉଁ ହୋଲ୍ ହେବ, ସେ ହୋଲ୍ରେ ଯେତିକି ପାଣି ଆସିବ ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ହେବ ନାହିଁ। ନିୟମ ରହିଛି ଦିନକୁ ଦୁଇଥର ପାଣି ଆସିବ, ମୁଣ୍ଡ ପିଛା 60 ଲିଟର ପାଣି ଆସିବ। 60 ଲିଟର ପାଣି ଯେତେବେଳେ ଆସିବ ମୁଣ୍ଡ ପିଛା, ଧରି ନିଅନ୍ତୁ 100 ଘର ଅଦର ସାଇଡ଼୍ରେ ରହିଲେ, ସେ ଅଦର ସାଇଡ଼୍ରେ ଯେଉଁ 100 ଘର ରହିଲେ, ସେ 100 ଘରର 400 ଲୋକ, 400 ଲୋକଙ୍କ ପାଇଁ 3 ଇଞ୍ଚିଆ ପାଇପ୍ରେ ଯଦି ପାଣି ପାଇପ୍ ପଡ଼ିବ, ସେ ପାଇପ୍ ତାଙ୍କ ପାଇଁ ପାଣି ଯୋଗାଇବା ପାଇଁ ଯଥେଷ୍ଟ ନୁହେଁ। ତେଣୁ ଏ ଯେଉଁ କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇକିରି ଏ କାର୍ଯ୍ୟ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ ହେଉଛି, ଏ କାର୍ଯ୍ୟ କାହା ପାଇଁ ହେଉଛି? ଏ କାର୍ଯ୍ୟ ଯଦି home pipe connection, home tap connection ଲୋକଙ୍କୁ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ଯୋଗାଇବା ପାଇଁ ହେଉଛି, ତାହେଲେ ଯଦି ଲୋକ ଆଜି କାମଟା ସଠିକ୍ ଭାବେ ନ ହେଉଛି, ତାହେଲେ ଲୋକ ପିଇବା ପାଣି, ବିଶୁଦ୍ଧ ପିଇବା ପାଣି ପାଇବେ ନାହିଁ ବା ତାଙ୍କର ପାଇବାର ପିଇବା ପାଣି ପରିମାଣ କମିଯିବ। ଏଥିପାଇଁ କଣ୍ଟ୍ରାକ୍ଟର ମାଲେ ମାଲେ ହେବେ, ଠିକାଦାର ମାଲେ ମାଲେ ହେବେ ଏବଂ ସେ ଠିକାଦାରଙ୍କୁ ଯେଉଁ ସରକାରୀ ଦଳ ସହଯୋଗ କରୁଛି, ବିଶେଷ କରି ଆମେ ଅନୁତାପ କରୁଛୁ, ଆମେ ଅନୁଭବ ମଧ୍ୟ କରୁଛି ଯେ ଏ କାର୍ଯ୍ୟକୁ ଯେଉଁଭଳି ଭାବରେ ସରକାରୀ ଦଳ ରଖିବା କଥା, ପରାମର୍ଶ ରଖିବା କଥା, କାମକୁ ସୁଚାରୁ ରୂପେ ଚଳାଇବା ପାଇଁ ରହିବା କଥା, ତାଙ୍କର ଏଠି ଖବର ନାହିଁ, ସେ ଲୋକଙ୍କର ଏଠି ଦେଖିବାକୁ ମିଳୁନାହିଁ। ତେଣୁ ଗାଁର ଲୋକମାନେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ରାସ୍ତା ରାସ୍ତାରେ ଛିଡ଼ା ହେଇଛନ୍ତି। ଏମାନଙ୍କର ଦାବି ହେଉଛି ଆମକୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯାଉ। କଣ୍ଟ୍ରାକ୍ଟର 4 ଇଞ୍ଚିଆ ପାଇପ୍, ଯେଉଁଠି 4 ଇଞ୍ଚିଆ ପାଇପ୍ ପଡ଼ିବା କଥା ସେଠି 4 ଇଞ୍ଚିଆ ପାଇପ୍ ପକାଉ, ଯେଉଁଠି 6 ଇଞ୍ଚିଆ ପାଇପ୍ ପଡ଼ିବା କଥା ସେଠି 6 ଇଞ୍ଚିଆ ପାଇପ୍ ପକାଉ, କିନ୍ତୁ 3 ଇଞ୍ଚିଆ ପାଇପ୍ ପକାଇବାର କୌଣସି ଜାଗାରେ ନିୟମ ନାହିଁ। ସେ ଆମକୁ ଏଷ୍ଟିମେଟ୍ ଦିଅନ୍ତୁ। ଏଇଟା ହେଉଛି ଗ୍ରାମ୍ୟ ଜଳ ପରିମଳ କମିଟି ତରଫରୁ ମୁଁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ
କହିଲେ କହୁଛନ୍ତି ସରପଞ୍ଚଙ୍କର।
ରାଜକିଶୋର ମହାନ୍ତି, ବିଳାଶୁଣୀ। କ'ଣ ପାଇପ୍ ଲାଇନ୍ କାମ ଚାଲିଛି ପାଣି ସପ୍ଲାଏ ପାଇଁ। କାମଟା କଣ୍ଟ୍ରାକ୍ଟର ବାରମ୍ବାର ଆମେ ତାଙ୍କୁ କହୁଛୁ ଯେ ଏଠି 4 ଇଞ୍ଚିଆ ପକାଅ, ସେଠି ଟ୍ୟାପ୍ ଲଗାଅ। ସେମାନେ କୌଣସି ପ୍ରକାର କାମ ଆମକୁ ଏଷ୍ଟିମେଟ୍ ଦେଖାଉନାହାନ୍ତି। ଏଷ୍ଟିମେଟ୍ ନ ଦେଖାଇଲା ପରେ ଆମେ ତାଙ୍କୁ ଯେତେ ପ୍ରକାର କହୁଛୁ ଆମକୁ ଏଷ୍ଟିମେଟ୍ ଦିଅ, ସେ କଥାର ସେ ନାଁ ଗନ୍ଧ ଶୁଣୁନାହାନ୍ତି। ତାଙ୍କର ଯିଏ ସୁପରଭାଇଜର ଅଛି, ସୁପରଭାଇଜର କହୁଛି ପିତ୍ତଳ ଯେଉଁଠି ଲାଗିବା କଥା, ବ୍ରାସ୍ର ଲାଗିବା କଥା, ନିପୁଲଟା ସାଡ଼ଲ ଲାଗିବା କଥା, ସାଡ଼ଲ ଜାଗାରେ ସେ ଲଗାଉଛନ୍ତି କାଷ୍ଟ ଆଇରନ୍ର। ସେ ଗୋଟେ ଗୋଟେ ଜାଗାରେ ଡାଇରେକ୍ଟ ପାଇପ୍, ଇଞ୍ଚିକିଆ ପାଇପ୍ 3 ଇଞ୍ଚିଆ ପାଇପ୍ରେ ପୁସ୍ କରି ଛାଡ଼ି ଦେଉଛନ୍ତି। ତ ସେମିତି ହିଁ ପାଣି ଚାଲୁଛି। ଗୋଟେ ଥର ବନ୍ଦ କରିବୁ, ଆମେ ଷ୍ଟ୍ରାଇକ୍ କରିବୁ, ଗାଁ ଛୁଆ ଆସିକି ସମୂହ ଛୁଆ 100 ଜଣ ପିଲା ଟକା ଟକି ଆସୁ, ତାକୁ ବନ୍ଦ କରିବୁ। ସେ ଜାଗାରେ ସେଠି ସାଡ଼ଲ ଲାଗିବ। ସାଡ଼ଲ ଲାଗିଲା ପରେ ସେଠି ପୁଣି କ'ଣ ପାଇପ୍ ଡାଇରେକ୍ଟ ପୁସ୍ କରୁଛନ୍ତି, ସେଇଟାକୁ ଚେଞ୍ଜ କରିକି ସେଠି କନେକ୍ଟିଭ୍ ପାଇପ୍ ଦେବେ। ଏମିତି ବାରମ୍ବାର କଲା ପରେ ଯେଉଁ ଜାଗାରେ 6 ଇଞ୍ଚିଆ ପାଇପ୍ ଆମର ପଡ଼ିଥିଲା, ଜାଗା ଦେଖନ୍ତୁ ଆଜ୍ଞା, ଏଇଟା 6 ଇଞ୍ଚିଆ ପାଇପ୍। 6 ଇଞ୍ଚିଆ ପାଇପ୍କୁ କଢ଼ା ହେଉଛି, ସେ ଜାଗାରେ 3 ଇଞ୍ଚିଆ ପାଇପ୍ ପଡ଼ୁଛି। 3 ଇଞ୍ଚିଆ ପାଇପ୍ କେମିତି ପଡ଼ିବ? ଯେଉଁ ଜାଗାରେ 6 ଇଞ୍ଚିଆରେ ପାଇପ୍ ପାଣି ଯାଉଥିଲା, ସେଠି ଅସୁବିଧା ହେଉଥିଲା, ତାକୁ ମାନେ କାମଟାକୁ ଏଷ୍ଟିମେଟ୍ କ୍ଲିଅର୍ କରିକି ତାକୁ କ'ଣ କମେଇ ଦିଆଯିବ, 3 ଇଞ୍ଚିଆ ହେଇଯିବ ନା ପପୁଲେସନ୍ କମିଗଲା ଆମର ବାଲିକୁଦା, ଆମର ବାଲିକୁଦା ଆମର ପପୁଲେସନ୍ କମିଗଲା। ତେଣୁକରି ଆ ପ୍ରତି ଦୃଷ୍ଟିଗୋଚର ଦେବାର ଅଛି। କିନ୍ତୁ ଯେଉଁଠି 6 ଇଞ୍ଚିଆରେ ପାଣି ଆଉଥିଲା, ହେଉନଥିଲା, ସେଠି 3 ଇଞ୍ଚିଆରେ ପାଣି ହେଇଯିବ। ଏଠି ଆମେ ଏଇ କାମ ଉପରେ ଆମେ ସକାଳୁ ବିରୋଧ କଲୁ। ସକାଳୁ ବିରୋଧ କଲା ପରେ ସେମାନେ ଗଲେ ସରପଞ୍ଚ ସାଥିରେ କଥାବାର୍ତ୍ତା ହେଲେ।
ସରପଞ୍ଚକୁ ଜଣେଇଲେ, ସରପଞ୍ଚ ତାଙ୍କୁ ଫୋନ୍ କରି କହିଲେ ଯେ ଆମ ଉପସ୍ଥିତିରେ ସେ ତାଙ୍କ ସୁପରଭାଇଜର ଫୋନ୍ କଲେ ନା ହଁ, କାମ ହେଇଯିବ। ଆମର ଏଇ ଗାଁର ଯେଉଁ ନୋମିନି ଅଛନ୍ତି, ସେ କହିଲେ କିଛି ନାହିଁ, ସେ ଚାଲିବ, ସେ କାମ ଚାଲିବ, ଚଳିବ, କିଛି ଅସୁବିଧା ନାହିଁ। ଏଥର ଯେଉଁମାନେ ଦାୟିତ୍ୱ ରହିବା କଥା, ପଞ୍ଚାୟତର ସରପଞ୍ଚ, ନୋମିନି, ଏ ପାଣି ପାଇପ୍ରେ ଯେ ଦାୟିତ୍ୱ ରହିବା କଥା, ସେମାନେ ଏଥର ସମ୍ପୂର୍ଣ୍ଣ ହାତ ଟେକି ଦେଉଛନ୍ତି, ଆମେ ଆ ବିଷୟରେ କିଛି ଜାଣିନାହୁଁ। ତାହେଲେ ୟାକୁ ଏ ଯେଉଁ ପାଣି ପାଇପ୍ ସପ୍ଲାଏ ବିଷୟରେ କେଉଁ ଲୋକଟି ଜାଣିଛି, ଆମେ ତାକୁ କହିବୁ। କାଲି ଆସିଥିଲେ ଆମର ପାଣି ପଞ୍ଚାୟତ ଜେଇ ଆସିଥିଲେ। ଜେଇକୁ କହିଲୁ ଆମେ, ସାର୍, ଏଇଟା କ'ଣ ଏମିତି ହେଉଛି, 4 ଇଞ୍ଚିଆ 3 ଇଞ୍ଚିଆ କ'ଣ ହେଉଛି? ନା 4 ଇଞ୍ଚିଆ 3 ଇଞ୍ଚିଆ ପାଣି ଗଲେ ଚଳକୁ। ଫୋନ୍ କରି କହିଲେ ଯେ ଆମ ଉପସ୍ଥିତିରେ ସେ ତାଙ୍କ ସୁପରଭାଇଜର ଫୋନ୍ କଲେ ନା ହଁ, କାମ ହେଇଯିବ। ଆମର ଏଇ ଗାଁର ଯେଉଁ ନୋମିନି ଅଛନ୍ତି, ସେ କହିଲେ କିଛି ନାହିଁ, ସେ ଚାଲିବ, ସେ କାମ ଚାଲିବ, ଚଳିବ, କିଛି ଅସୁବିଧା ନାହିଁ। ଏଥର ଯେଉଁମାନେ ଦାୟିତ୍ୱ ରହିବା କଥା, ପଞ୍ଚାୟତର ସରପଞ୍ଚ, ନୋମିନି, ଏ ପାଣି ପାଇପ୍ରେ ଯେ ଦାୟିତ୍ୱ ରହିବା କଥା, ସେମାନେ ଏଥର ସମ୍ପୂର୍ଣ୍ଣ ହାତ ଟେକି ଦେଉଛନ୍ତି, ଆମେ ଆ ବିଷୟରେ କିଛି ଜାଣିନାହୁଁ। ତାହେଲେ ୟାକୁ ଏ ଯେଉଁ ପାଣି ପାଇପ୍ ସପ୍ଲାଏ ବିଷୟରେ କେଉଁ ଲୋକଟି ଜାଣିଛି, ଆମେ ତାକୁ କହିବୁ। କାଲି ଆସିଥିଲେ ଆମର ପାଣି ପଞ୍ଚାୟତ ଜେଇ ଆସିଥିଲେ। ଜେଇକୁ କହିଲୁ ଆମେ, ସାର୍, ଏଇଟା କ'ଣ ଏମିତି ହେଉଛି, 4 ଇଞ୍ଚିଆ 3 ଇଞ୍ଚିଆ କ'ଣ ହେଉଛି? ନା 4 ଇଞ୍ଚିଆ 3 ଇଞ୍ଚିଆ ପାଣି ଗଲେ ଚଳିବ, ଏଇଟା ଚଳେଇ ଦିଅନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ। ବ୍ରାସ୍ ଜାଗାରେ ଯଦି ଆପଣ କାଷ୍ଟ ଆୟରନ୍ ଲଗାଉଛନ୍ତି, ତାହେଲେ ସେଇଟା ବି ଚଳିବ। ତାହେଲେ ଚଳିବ ଯଦି ସମସ୍ତେ କହିବେ, ତାହେଲେ ଆମେ ପୁଣି କାହା ପାଖକୁ ଯିବୁ ପାଣି ପାଇଁ? ତାହେଲେ ପାଣି ଆମ ପଞ୍ଚାୟତରେ କ'ଣ ଦରକାର ଆବଶ୍ୟକ ଅଛି? ଆମେ ତ ଚଳେଇ ଦେବୁ, ଆମ ଗାଡ଼ିଆରେ ପାଣି ଅଛି, ଆମେ ସେଇଥିରୁ ଆଣି ପିଇ ଚଳେଇ ଦେବୁ। ଚଳେଇବା ତ ସବୁ ଚାଲିଛି, ଆଉ ଆମେ ଚଳେଇ ଦେବୁ, କ'ଣ ଅସୁବିଧା ହେଉଛି?